Hello everyone, welcome to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ମୁଁ ବହୁତ ଦିନ ପରେ ଗୋଟେ ଭ୍ଲଗ୍ ସୁଟ୍ କରୁଛି। ବହୁତ ଦିନ ହେଇଯିବ, ଆଟଲିଷ୍ଟ 2 ମାସ ବୋଧେ ହେଇଯିବ। ତ ଚାଲନ୍ତୁ, ଏବେ ତ 5ଟା ବାଜିଲାଣି। ଆଜି ରାତିରେ ଆମ କ'ଣ କ'ଣ ହେଉଛି ସେଇଟା ସୁଟ୍ କରିକି ଦେଖେଇଦେବି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଏପଟେ ଆଜି ରାତିରେ ତାଳ ବଡ଼ା ପାଇଁ ଚାଉଳ ବତୁରେଇ ଦେଉଛନ୍ତି। ସେଠି ବାହାରେ ଆଈ ତାଳ ଘଷୁଛନ୍ତି, ଦେଖେଇ ଏପଟେ ଚାଉଳକୁ ଭିଜେଇ, ଚାଉଳ ଭିଜେଇକିନା ଚାଉଳକୁ ଛାଙ୍କିବା ପାଇଁ ଦେଇଛନ୍ତି। ଆଉ ସେପଟେ ଆଈ ତାଳ ଘଷୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ହେଇ ଆଈ, ହାଇ କର, ହାଇ। କେତେ ଘଷିଲ? କେତେ ଘଷିଲ?
କେତେଟା ଘଷିଛି ତ।
ପରେ କ'ଣ କ'ଣ କରାଯିବ ମୁଁ ଆପଣଙ୍କୁ ସବୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ଏପଟେ ମନ୍ଦାର ଫୁଲ ଫୁଟିଛି, ଏପଟେ ଏ ଯେଉଁ ରେଡ଼ ଦେଖାଯାଉଛି ଗୋଲାପ ଫୁଲ। ଆଉ ଏପଟେ ବର୍ଷା ଦିନରେ ଚାରିଆଡ଼େ ପୁରା ଗ୍ରୀନ୍ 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 ଗ୍ରୀନ୍, ମାନେ ବଢ଼ିଆ ଲାଗେ, ପୁରା ଗ୍ରୀନ୍। କାହାକୁ କାହାକୁ ବର୍ଷା ଦିନ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିଦେବେ। ମୋତେ ସେମିତି ଖାସ୍ ଲାଗେନି, କିନ୍ତୁ ସବୁ ଗଛପତ୍ର ଗ୍ରୀନ୍ ଗ୍ରୀନ୍, ସେଇଟା ଭଲ ଲାଗେ। ଆଉ ଚାଷ ବି ହୁଏ। ବହୁତ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ମୋ ମାମୁଁଙ୍କର କମଳା ଗଛରେ କମଳା ଖସି ପଡ଼ିଛି। ବହୁତ କମଳା ହେଇଛି। ଏଥିରେ ଆପଣଙ୍କୁ ଦେଖାଯାଉଥିବ, ବହୁତ କମଳା। ଏଇଟା ଗୋଟେ ଖସି ପଡ଼ିଯାଇଛି କେମିତି କେଜାଣି। ଏ ଦେଖନ୍ତୁ, ଏପଟେ ସବୁ ବିଲ ଧାନ ଲଗା ସରିଗଲା, ଚାରିପଟେ ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ବର୍ଷା ଦିନରେ ସେଇଟା ହିଁ ଖାସିୟତ, ଚାରିପଟେ ଗ୍ରୀନ୍, ସବୁଆଡ଼େ ସବୁଜ ସବୁଜ ସବୁଜ। ମୋ ଆଈକୁ ଟିକେ ଦେଖିକି, ଏଇଟା ପଡ଼ିଯାଇଛି। ଆଉ ଏଇଟା ପିଜୁଳି ଗଛ, ପିଜୁଳି ଅଛି ଉପର ପଟେ ଦେଖାଯାଉଥିବ। ତାଳ ବାସ୍ନାଟା ବଢ଼ିଆ ନା? ସେପଟେ ଆଈ ତାଳ ବସୁଛନ୍ତି, ସେଇ ଭିତରେ ମୁଁ ଟିକେ ପଢ଼ିଦିଏ। ବର୍ଷା ଆସିବ ନା। ଆଉ ମୁଁ ବେଡ୍ ସାଇଡ଼୍ ମୋ ଖାତା ବହି ରଖିଛି, ଯେତେବେଳେ ଇଚ୍ଛା ହେବ ପଢ଼ିଦେବି। ଏତିକି ସାରା।
ସୁମୋ 10 ବର୍ଷ ହେଇଛି, ଠିକ ଅଛି। ହଠାତ୍ କିନି ପିଲେ ପଛଆଡୁ ତାଙ୍କୁ କିଏ ତ ଜଣେ ଆଶ୍ୱାସନା ଦେଲା, ତାଙ୍କ ପିଠିରେ ହାତ ଥାପୁଡ଼େଇ ଦେଲା। ପଛକୁ ଅନେଇଲି, ମାଷ୍ଟରଜୀ ମୋ ଆଡକୁ ଅନେଇ ଧୀରେ ଧୀରେ ମୁଣ୍ଡ ହଲେଇ କହୁଛନ୍ତି, "ପରେଶାନ ନା ହୋ ଅଶୋକ।" ବୁଝିଲେ କି ମାଷ୍ଟରଜୀ?
ଷ୍ଟଡ଼ି କମ୍ପ୍ଲିଟ୍ କରି ସାରିକିନା ଏବେ ଟିକେ ଚୁନା ଗ୍ରାଇଣ୍ଡର କରୁଥିଲୁ, ମାନେ ମୁଁ ଆଉ ମୋ ମା ମିଶିକି କରୁଥିଲୁ। ତାପରେ ଯେତେବେଳେ ଲାଷ୍ଟ କାରିଆ, ମାନେ ଲାଷ୍ଟ ଟାଇମ୍ଟା।
ଭିଡ଼ିଓ କଥା ଯିବ ତୁମର ଏହା ଫାସନ ଯିବ।
ଆଉ ଏବେ ତାଳ ବରା ବନା ଷ୍ଟାର୍ଟ ହେଇଯାଇଥିଲା। ମୋ ଭାଇ ଆଉ ମୋ ମା ଦୁଇ ଜଣ ମିଶିକି ତାଳ ବରା ବନାଉଥିଲେ। ମୁଁ ସେ ଭିତରେ ଟିକେ ଭିଡ଼ିଓ ରେକର୍ଡ଼ କରୁଥିଲି। ଆଉ
ମୋ ହାତରେ ବଜେଇବୁ, ଗରମ ଇଏ ହବ। ସାଇଡ୍ କର ଟିକେ, ଇଏ ହେଇଯାଉଛି। ଆଚ୍ଛା, ଏଟା ପାଣିଟା
ଗରମ ଗରମ ପାଣି।
ବୁଦ୍ଧି ସୁଧି ଅଛି ନା ଟିକେ?
ତୁଇ ମଝିରେ।
ମଝିରେ
ରାସ୍ତା କାଟି।
ତୁ ଇଏ କରି ଦେଖିକି ଦେଲେ ହବନି।
ସେମାନେ ବଡ଼ା କରି ସାରିଲା ପରେ ମୁଁ ଟିକେ ସମସ୍ତଙ୍କ ପାଇଁ ରୁଟି ବନେଇଦେଲି। ରୁଟି ହେଇଗଲା ଡନ୍। ରୁଟି ସାଙ୍ଗକୁ ଆଳୁ ଭଜା କରିଦେଲି ଆଉ ଦିନ ବେଳକର ଟିକେ ଚିକେନ୍। ସବୁ କାମ ସାରିକି ଏଥିରେ ବସି ପଡ଼ିଥିଲୁ ଆମେ ଟିଭି ଦେଖିବାକୁ।